କଳାହାଣ୍ଡି ଜିଲ୍ଲାର ଭବାନୀପାଟଣା ସହରର ଭାଗିରଥୀ ଇନ ହୋଟେଲନେ କଳାହାଣ୍ଡି ୱାର୍କିଂ ଜର୍ଣ୍ଣାଲିଷ୍ଟ ସଂଘର ସବୁ ସାମ୍ବାଦିକମାନେ ଧୁମଧାମନେ ଜାତୀୟ ପ୍ରେସ୍ ଦିବସ ପାଳନ କଲେ।
ଯେ ଆମର ମନ୍ଥନ କରବା ସମସ୍ୟା ଆମ ସାମ୍ବାଦିକ ପାଖରେ ଏତେ ଦେଖା ଦେଇଛି କଳାହାଣ୍ଡି ଜିଲ୍ଲାରେ ଯେ କହିଲେ ତାମାନେ ଗୋଟେ ତାମାନେ
ଇନେ ମୁଖ୍ୟ ଅତିଥି ହିସାବରେ ବିନିତା ଦାସ ଯୋଗଦାନ କରିଥିଲେ।
ଅନୁରୋଧ କରିବି
ସେ ସାମ୍ବାଦିକମାନଙ୍କର କିପରି ଉନ୍ନତି ହେବା ସେ ବିଷୟରେ ବହୁତ କିଛି ବୁଝାଲେ, ବହୁତ କିଛି କହିଲେ।
ସୁରକ୍ଷା ପ୍ରତି ଗ୍ରହଣ କରନ୍ତୁ।
ଇ କାର୍ଯ୍ୟକ୍ରମରେ
ଆଉ ଯୋଉ ଆମର ଲୋକସମ୍ପର୍କ ବିଭାଗର ଆମର ସାମ୍ବାଦିକ କଲ୍ୟାଣ ପାଣ୍ଠି ଅଛି
100 ପରା ସାମ୍ବାଦିକ ଯୋଗଦାନ କରିଥିଲେ। ସେ ଭିତରେ କେଶରୀ ପାତ୍ର, ବିରଞ୍ଚି ନାରାୟଣ ଯୋଶୀ, ସୀମାଞ୍ଚଳ ତ୍ରିପାଠୀ, ହେମନ୍ତ କୁମାର ଚୌହାନ, ବିମଲ ଚନ୍ଦ୍ର ଶତପଥୀ, ଖଗେଶ୍ୱର ଦାସ, ସତ୍ୟନାରାୟଣ ଦାସ, ନାରାୟଣ ପ୍ରସାଦ ନାୟକ, ଜୟକୃଷ୍ଣ ବେହେରା, ମଧୁସୂଦନ ମହାପାତ୍ର, କିଷାନ
ସେଇ ସ୍ତରରେ ଶୁଭେଚ୍ଛା ଜଣାଉଛି। ଆପଣମାନେ ଜାଣନ୍ତି
ସେ ନିଜେ ତାମାନେ ପ୍ରେସ୍ ଦିବସ ପ୍ରଶାସନିକ ସ୍ତରରେ ପାଳନ କରାଯିବା, ସବୁ ସାମ୍ବାଦିକ ସେ ଜାଗାରେ ଉପସ୍ଥିତ ରହିବେ।
ଶର୍ମା, କେଶବ ମେହେର, ରଘୁମଣି ପୂଜାରୀ, ଗୟାରାମ ପୂଜାରୀ,
ଗୋଟେ ସଂଘ ତାମାନେ କରୁଛେ କଳାହାଣ୍ଡି ଜିଲ୍ଲା।
ବିକ୍ରମ କୁମାର ମାଝୀ, ସଂଗ୍ରାମ କେଶରୀ ପାତ୍ର, ବହୁତ ସାମ୍ବାଦିକ ଯୋଗଦାନ କରିଥିଲେ। ତାର ସାଙ୍ଗେ ବହୁତ ସାମ୍ବାଦିକ ଗାଁ ଗହଳିରୁ ଆସିକିନା ଉକ୍ତ କାର୍ଯ୍ୟକ୍ରମରେ ଯୋଗଦାନ କରିଥିଲେ। 100 ପରା ସାମ୍ବାଦିକ ଆସିକିନା ଯୋଗଦାନ କରିଥିଲେ। ଭାଗିରଥୀ ଇନ୍ ହୋଟେଲନେ ଧୁମଧାମରେ ଜାତୀୟ ପ୍ରେସ୍ ଦିବସ ପାଳନ କଲେ। ଦେଖନ୍, ମୁଖ୍ୟ ଅତିଥିମାନେ, ସମ୍ମାନିତ ଅତିଥିମାନେ କାଁ କାଁଟା ବୋଲୁଛନ୍।
ତାହେଲେ ବେଟର୍ ହେବ। ଆମେ ଯଦି ଘରର କଳି ବାହାରେ ଯଦି କହି ବୁଲିବା, ତାହେଲେ ସମସ୍ତେ ତାର ଫାଇଦା ଉଠାଇବା ପାଇଁ ଚେଷ୍ଟା କରିବେ। ଏ ଜିନିଷଟା ମୁଁ ବହୁତ ଥର ମାର୍କ କରିଛି କି ଆମର ଅଫିସରେ ମୁଁ ଗୋଟେ ଜବ୍ କରୁଛି ୱାନ୍ ଷ୍ଟପ୍ ସେଣ୍ଟରରେ, ଡିଷ୍ଟ୍ରିକ୍ଟ ଆଡ଼ମିନ୍ ଅଛି। ଯେତେବେଳେ ଆମକୁ ଗୋଟେ ଲେଟର୍ ଦିଆହେଲା ଯେ ଏତିକି ସାମ୍ବାଦିକ ତମ ଅଫିସରେ ଏଣ୍ଟ୍ରି କରିପାରିବେ, ସେଠିରେ ମୁଁ ଯେତିକି, ଆପଣମାନେ ଯେତିକି ଜଣ ବସିଛନ୍ତି, ମୁଁ ସମସ୍ତଙ୍କର ନାଁ ଖୋଜିଲି। ବହୁତ ଲୋକଙ୍କ ନାଁ ଅଛି, ବହୁତ ଜଣଙ୍କର ନାଁ ନାହିଁ ନା। ତ ମୁଁ କହିଲି, ଏମାନେ କ'ଣ ସାମ୍ବାଦିକ ନାହିଁ ସେ କି? ସେ ୱେବ୍ ମିଡ଼ିଆରେ ହଉ କି ସେମାନେ ଯାହା ବି ହୁଅନ୍ତୁ, ସେମାନେ କ'ଣ ସାମ୍ବାଦିକ ନାହିଁ ସେ କି? ନା, ନାଇଁ, ସେମାନେ ଗ୍ରୁପ୍ ଗୋଟେ ଅଲଗା, ଆମ ଗ୍ରୁପ୍ ଗୋଟେ ଅଲଗା। ଗୋଟିଏ ଭିତରେ ଯଦି କହିବ କି ଏ ଭାଇ ଗୋଟେ ଅଲଗା, ସେ ଭାଇ ଗୋଟେ ଅଲଗା, ସେଟା ଆମେ ନିଜେ କନଫ୍ୟୁଜ୍ ହେଇଯାଉଛୁ ଯେ ଆମେ କାହାକୁ ଡାକିବୁ, ଆମେ ୟାକୁ ଡାକିବୁ କି ଆମେ ତାକୁ ଡାକିବୁ, ତାକୁ ଡାକିଲେ ସେ ଖରାପ ଭାବିବ ତ ତାକୁ
କଳାହାଣ୍ଡି ଜିଲ୍ଲାନୁ
ଏମିତି ହେଇକିନା
ଜୁନାଗଡ଼ ସହରନୁ ବିମଲ ଚନ୍ଦ୍ର ଶତପଥୀ।